ଏଠି ଆମେ ପକ୍ଷୀମାନଙ୍କୁ ପାଣି ଦେବା ପାଇଁ ଆସିଛୁ। ଯେମିତି ଦେଖାହେଉଛି ଟେମ୍ପରେଚର କେତେ ରାଇଜ୍ ହେଉଛି, ଗ୍ଲୋବାଲ ୱାର୍ମିଂ ପାଇଁ କେତେ ଖରା ହେଉଛି, ଲୋକମାନେ ଦେହ ଖରାପ ହେଇଯାଉଛି ଲୋକମାନଙ୍କର। ତ ପକ୍ଷୀମାନେ ବି ସେମାନେ ତାଙ୍କୁ ଶୋଷ କଲା ବେଳକୁ ଏବେ ତ ଗଡ଼ିଆ ପୋଖରୀ ସବୁ ଶୁଖି ଯାଉଛି, ତ ତାଙ୍କୁ ପାଣି ପିଇବା ପାଇଁ ଆମେ ଏମିତି ଛୋଟ ଛୋଟ ପାତ୍ରରେ ପାଣି ଦେଉଛୁ ସବୁଆଡ଼େ। ଏଇଟା ଏବିଭିପିର SFD ତରଫରୁ ହେଉଛି, ଆଉ ଏଇଟା ନେସନ୍ ସାରା କରୁଛନ୍ତି ପୁରା ଅଲ୍ ଇଣ୍ଡିଆରେ। ଏଇଟା ଯେଉଁ କହିଲି କି ପଶୁପକ୍ଷୀମାନେ ଶୋଷର ମରିଯାଉଛନ୍ତି, ଦେଖିବେ ସବୁ କୁଆ ବା ଅଲଗା ଚଢ଼େଇ ମରିକି ପଡ଼ୁଛନ୍ତି, ମେ ବି ସେମାନେ ଖରା ପାଇଁ ଶୋଷରେ ପାଣି ନ ପାଇକି ମରୁଛନ୍ତି। ତ ମୁଁ ଏଇଆ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ସମସ୍ତେ ନିଜ ଛାତ ବା ନିଜ ଅଗଣାରେ କିଛି ପାଣି ରଖନ୍ତୁ ପଶୁପକ୍ଷୀମାନଙ୍କ ପାଇଁ, ସେମାନେ ପିଇପାରିବେ। କାହିଁ ଆଗରୁ ଯେତିକି ପୋଖରୀ ଥିଲା ସେତିକି ଯଥେଷ୍ଟ ହେଇଯାଉଥିଲା, କିନ୍ତୁ ଏବେ ତ ପୋଖରୀ ଫୋଖରୀ ଏତେ ନାହିଁ, ସେମାନେ କେଉଁଠୁ ପାଣି ପିଇବେ? ତ ସେଇଥିପାଇଁ ସମସ୍ତଙ୍କୁ ଗୋଟେ କହୁଛି, ଗୋଟେ ପାତ୍ରରେ କିଛି ପାଣି ଡେଲି ସବୁଦିନ ସକାଳେ ରଖନ୍ତୁ, ଯାହାଫଳରେ ଆମେ ବଞ୍ଚିବା ସହିତ ସହିତ ଆମର ପଶୁପକ୍ଷୀ ଅନ୍ୟ ଜୀବମାନେ ମଧ୍ୟ ବଞ୍ଚିପାରିବେ।